ଧୀରେ ଧୀରେ ଫିଟୁଛି ଗୁମର, ସନ୍ଦେହରେ ଛାତ୍ରୀଙ୍କ ବାପା। ବାପଟା ଝିଅକୁ ମାରି ଜାଳି ଦେଇଛି ବୋଲି ସ୍ଥାନୀୟ ଅଞ୍ଚଳ ଲୋକେ କହିଲେଣି। ଆଉ ସବୁ ସତ ଲୁଚିଛି ଶବ ବ୍ୟବଚ୍ଛେଦ ରିପୋର୍ଟରେ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଛାତ୍ରୀ ଜଳିଯିବାକୁ 2 ଦିନ ବିତିଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ ବଦଳରେ କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ନିଆଁ ଯୋଗୁଁ ଶ୍ୱାସନଳୀରେ ଧୂଆଁ ପଶି କ୍ଷତି ହୋଇଛି। ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଛି। ଅଧିକ ତଥ୍ୟ ପାଇଁ ଭିସେରା ଟେଷ୍ଟ ମଧ୍ୟ କରାଯିବ। ଝିଅ ଜଳିଯିବା ପରଠାରୁ ଜଣେ ଯୁବକ ବ୍ଲାକମେଲ କରୁଥିବା କଥା କହି ଆସୁଛନ୍ତି ମୃତକଙ୍କ ବାପା। ଯୁବକ ଜଣକ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ, ଫଟୋ ପଠାଇ ହଇରାଣ କରୁଥିଲେ ବୋଲି ଅଭିଯୋଗ କରିଆସୁଛନ୍ତି। ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଝିଅଟି ଅସହାୟ ହୋଇ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସେହି ଯୁବକ ଜଣକ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ଏ ଘଟଣାରେ ଆଜି ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସର ଏକ ପ୍ରତିନିଧି ଦଳ ମୃତକଙ୍କ ପରିବାରକୁ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପରି ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ବିଜେଡିର ଆଉ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତଦନ୍ତ ଠିକ୍ ବାଟରେ ହେଉଛି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା। ଘରେ କେହି ନଥିବା ବେଳେ ଗତକାଲି ଛାତ୍ରୀ ଜଣକ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିଲେ। ଏନେଇ ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଆଉ ଲୋକେ କହୁଛନ୍ତି, ବାପା ହିଁ ଝିଅକୁ ମାରି ଜାଳି ଦେଇଛି। ଏବେ ଏମିତି ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ହେଉଛି। ତେବେ ସତ କ'ଣ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।